ବାପା, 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 ମୁଁ ପରୀକ୍ଷାରେ ଭଲ ମାର୍କ ରଖିକି ପାସ୍ କରିଛି।
ହଁ ମା, ମୁଁ ଆଜି ବହୁତ ଖୁସି। ତୋ ବାହାଘରଟା କରିଦେଲେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଯିବ।
ହେଲେ ବାପା, ମୁଁ ଆଉ ଟିକେ ପାଠ ପଢ଼ିବାକୁ ଚାହୁଁଛି। ଆଉ ହେଲେ ବାପା, କାହିଁକି? ନାଇଁ ବାପା, ମୁଁ ପାଠ ପଢ଼ିବି, ମୁଁ ବଡ଼ ମଣିଷ ହେବି, ନିଜ ଗୋଡ଼ରେ ନିଜେ ଠିଆ ହେବି। ତୁମର ଏତେ ଚିନ୍ତା କରିବା ଦରକାର ନାହିଁ ବାପା।
ତୁ ବୁଝୁନୁ ରେ ମା, ମୁଁ ବୁଢ଼ା ହେଲିଣି। ତତେ ବାହା କରିଦେଲେ ମୁଁ ଶାନ୍ତିରେ ମରିପାରିବି। ଗାଁ ଲୋକ ନହେଲେ ଯାହା କହିବେ।
ମୁଁ ଭଲ ମାର୍କ ରଖିକି ପାସ୍ କରିଛି ବାପା। ମୋ ସାଙ୍ଗସାଥି ସମସ୍ତେ ସହରକୁ ଯାଇକି ପାଠ ପଢ଼ିବେ, କଲେଜକୁ ଯିବେ। ମୋର ବି ସ୍ୱପ୍ନ ଅଛି ବାପା, ମୁଁ ଅଧିକରୁ ଅଧିକ ପାଠ ପଢ଼ିବି, ତୁମର କାନ୍ଧରେ କାନ୍ଧ ଦେବି, ଗୋଟେ ପୁଅଟିଏ ଭଳିଆ ସାହାଯ୍ୟ କରିବି। ମୋତେ ପାଠ ପଢ଼ାଅ ବାପା, ବାହା କରିଦିଅନି।
ଆମେ ହେଲେ ଗାଁ ଗାଉଁଳିଆ ଗରିବ ଲୋକ। ବାହା ସାହା ହେଇ ଘର ସଂସାର କଲେ ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥାରେ ମା, ତୁ ବୁଝିପାରିବୁନି।
ମୋତେ କ'ଣ ଏସବୁ ପର କରିବାକୁ ପଡ଼ିବ? ଏ ଘର, ଏ ଗାଁ, ଏ ନଦୀ, ଏ ପୋଖରୀ, ଏ ମା ଠାକୁରାଣୀ ସମସ୍ତିକି ପର କରିବାକୁ ପଡ଼ିବ? ଯାହାକୁ ଜାଣିନି, ଚିହ୍ନିନି, କିଛି ବି କରିନି, ତା ସାଙ୍ଗରେ କେମିତି ରହିବି? ସେମାନେ କେମିତିକା କ'ଣ ମୁଁ କିଛି ବି ଜାଣିନି, କିଛି ବି ବୁଝିନି। ସେମାନଙ୍କ ସାଙ୍ଗରେ ମୁଁ କେମିତି ରହିବି? ହେ ଭଗବାନ, କାହିଁକି ଏମିତିଆ ମୁହୂର୍ତ୍ତ ଆଣିକି ଦେଲ? ମୋର ସ୍ୱପ୍ନ ତ ଏଇଆ ନଥିଲା। ହେ ପ୍ରଭୁ, ନୁହାଣିଆ ଚାଳ ଘର ହେଲେ ବି ସେ ମୋଠୁ ସ୍ୱର୍ଗ ସମାନ। ଭାତକୁ ଶାଗ ପଖାଳ ହେଲେ ବି ସେ ଅମୃତ ସମାନ। ସେ ସୁଖ କ'ଣ ମୋ ଜୀବନରେ ଆଉ ଆସିବ? କାହିଁକି ସମସ୍ତେ ଝିଅକୁ ବୋଝ ବୋଲି ଭାବୁଛନ୍ତି, ମୁଁ ନିଜେ ବି ବୁଝିପାରୁନି। ସତରେ ଝିଅ କ'ଣ ଗୋଟେ ବୋଝ? କାହିଁକି ଝିଅକୁ ସମସ୍ତେ ବୋଝ ବୋଲି ଭାବୁଛନ୍ତି? କାହିଁକି ଝିଅର ସ୍ୱପ୍ନକୁ ସମସ୍ତେ ତଳେ ତଳାନ୍ତ କରିଦେଉଛନ୍ତି? ଏ ବହି ଖାତା ପୋଥିକି ମୋତେ କ'ଣ ଏଇଠି ବନ୍ଦ କରିଦେବାକୁ ପଡ଼ିବ? ହେ ଭଗବାନ, କାହିଁକି ଏମିତିଆ ମୁହୂର୍ତ୍ତ ଆଣୁଛ? କାହିଁକି ଏମିତିଆ ମୁହୂର୍ତ୍ତ ଆଣୁଛ? ଝିଅମାନଙ୍କର ସ୍ୱପ୍ନ କାହିଁକି ଅଧାରେ ଭାଙ୍ଗି ଦେଉଛ? ହେ ଭଗବାନ। ବାପା ତ ବୁଝିଲେନି, ହେଲେ ବୋଉ ତୁ ବି ଟିକେ ବୁଝେ। ମୋର ସ୍ୱପ୍ନ କ'ଣ ଅଛି, ମୋର ଇଚ୍ଛା କ'ଣ ଅଛି, ମୁଁ କ'ଣ ହେବାକୁ ଚାହୁଁଛି, ଏତିକି ତ ତୁ ବୁଝି। ଆଲୋ ମା, ଆମ ଝିଅମାନଙ୍କ ଜନ୍ମ ହେଉଛି ପର ଘରକୁ। ଝିଅ ଜନ୍ମ ହେଇଛି ମାନେ ପର ଘରକୁ ନିହାତି ଯିବ, ଏଇଟା ତ ଆମର ଧର୍ମ ନା।
ହେଲେ ବୋଉ, ମୋର ପାଠପଢ଼ା କ'ଣ ହେବ?
ଆଉ ଆର ଗାଁରୁ ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି। ସେମାନେ ତୋତେ ଦେଖିକି ପସନ୍ଦ କରିଛନ୍ତି। ଆର ସପ୍ତାହରେ ତୋତେ ଦେଖିବାକୁ ଆସିବେ। ତେଣୁକରି ତୁ ଆଉ କିଛି ନ ଭାବି କେବଳ ତୋର ବାହାଘର କଥା ଭାବେ। ଖୁସିରେ ରହିବୁ, ଭଲରେ ରହିବୁ। ଭଲ ପ୍ରସ୍ତାବ, ପୁଅ ସହରରେ ଗୋଟେ ଦୋକାନ ଦେଇଛି, ତତେ ଭଲରେ ରଖିବ ମା। କେବେ ବି ମନ ଦୁଃଖ କରନା, ମୋ ସୁନା ମାଟା ପରା। ଖୁସିରେ ରହିବୁ, ଭଲରେ ରହିବୁ, କେବେ ବି ହେଲେ ଦୁଃଖରେ ରହିବୁନି ମା। ବାପା ଯାହା କହୁଛନ୍ତି ସବୁ ଠିକ୍ କହୁଛନ୍ତି, ତାଙ୍କ କଥା ମାନିକି ଚଳେ ମା।
ଆଲୋ ଦେଖ ଦେଖ, ମହାରାଣୀଙ୍କର ଏପର୍ଯ୍ୟନ୍ତ ଉଠିବାର ନାହିଁ। ହେଲା, ଏଇଠି କ'ଣ ଏପର୍ଯ୍ୟନ୍ତ ବସିଛୁ? ଘରର କେତେକ କାମଧନ୍ଦା ପଡ଼ିଛି। ଓହୋ, ବୋପା ତ ଯୋଉ ଯୌତୁକ ଗୁଡ଼ା ଦେଇ ଦେଇଛି ମହାରାଣୀ, ସେଥିପାଇଁ ମୋ ଘରେ ଆସିକି ମୋରି ଅନ୍ନ ଧ୍ୱଂସ କରିକି ଅଏସ କରୁଛନ୍ତି। ଛି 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 ଛି।
ବାପା କାହିଁକି ମୋ ସ୍ୱପ୍ନକୁ ନଷ୍ଟ କରିଦେଲେ? ଗୋଟେ ଝିଅର ସ୍ୱପ୍ନକୁ କାହିଁକି ସମସ୍ତେ ନଷ୍ଟ କରିଦିଅନ୍ତି? କାହିଁକି ମୋତେ ଏତେ ଗଞ୍ଜଣା ସହିବାକୁ ପଡ଼ୁଛି? ମୁଁ ପାଠ ପଢ଼ିଥାନ୍ତି, ବଡ଼ ମଣିଷ ହେଇଥାନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଥାନ୍ତି। ଆଜି କ'ଣ ଏଇ ଦିନ ମୋତେ ଦେଖିବାକୁ ପଡ଼ିବ? କାହିଁକି ମୋତେ ଏ ଘର ଚାରି କାନ୍ଥରେ ବାନ୍ଧିଦେଲେ? ଖାଇବା ପାଇଁ ଆଣିଛି।
ହଉ, ଦିଅ।
କଥା କହିବାର ଥିଲା। ମୁଁ ଆଗକୁ ପାଠ ପଢ଼ିବି ଆଉ ଚାକିରି କରିବି, କ'ଣ କହୁଛ?
କ'ଣ ହେଲା? ପାଠ ପଢ଼ିବ, ଚାକିରି କରିବ? ଛି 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 ଛି। ଯୋଉ ତ ଧନ ସମ୍ପତ୍ତି ଯୌତୁକଟା ଧରିକି ଆସିଛ ହରି, ଏଠି ବସିକି ମୋରି ପଇସାରେ ଆହୁରି କ'ଣ ପାଠ ପଢ଼ିକି ମୋରି ପଇସା ନଷ୍ଟ କରିବ? ଛି ଛି। ଗୋଟେ ଗାଉଁଲି ମଫସଲିକି ବାହା ହେଇକି ମୋ ଜୀବନ ନଷ୍ଟ ହେଇଗଲା। ତମ ଘର ଲୋକଙ୍କର ଆଉ କ'ଣ କେହି ମିଳିଲେନି? ମୋରି ବେକରେ ଆଣିକି ତୁମକୁ ବାନ୍ଧିଦେଲେ। ଛି, ମଫସଲି କୋଠିକାର।
କେତେ ଆଉ ସହିବି? ସହିବାର ସୀମା ଚାଲିଗଲାଣି, ଆଉ ସହିପାରିବିନି। ଯୌତୁକ ଦେଇପାରିନାହାନ୍ତି ବୋଲି ଦିନ ରାତି ମୁଁ ଗଞ୍ଜଣା ସହୁଛି। କାହିଁକି ଏମିତି ମୁଁ ସହିବି? କାହିଁକି ବାପା ମୋତେ ବାହା କରିଦେଇ ତୁମ ମୁଣ୍ଡରୁ ବୋଝ ଓହ୍ଲେଇ ଦେଲ? ଝିଅଟିଏ ବୋଲି ମୁଁ ବୋଝ, ତୁମ ପାଇଁ ବୋଝ, ଶାଶୁ ଘରେ ବୋଝ। ଆଜି ସେଇ ବୋଝକୁ ମୁଁ ହାଲକା କରିଦେବାକୁ ଯାଉଛି। ଆଜି ୟାକୁ ବି ମୁଁ ସବୁଦିନ ପାଇଁ ଚାଲିଯିବାକୁ ଚାହୁଁଛି।